କଳିଙ୍ଗନଗର ପୋଲିସ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନକୁ ନେଇ କଡ଼ାକଡ଼ି ଚେକିଂ ଜାରି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ପକ୍ଷରୁ କରୋନା ମହାମାରୀର ପ୍ରଭାବ ବଢ଼ିବାକୁ ଆଖିଆଗରେ ରଖି ସପ୍ତାହାନ୍ତ ସଟ୍ଡାଉନ କଡ଼ାକଡ଼ି ଭାବେ ଜାରି କରିଛି। ଏହି କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲା ଏସ୍ପି ରାହୁଲ ପିଆରଙ୍କ ନିର୍ଦ୍ଦେଶାନୁକ୍ରମେ ଜନସାଧାରଣଙ୍କୁ ସଚେତନ ସହ ମାସ୍କ, ସାମାଜିକ ଦୂରତା ଓ ହେଲମେଟକୁ ଯାଞ୍ଚ କରାଯାଇଛି। ଏବଂ କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା କଳିଙ୍ଗନଗରର ବିଭିନ୍ନ ସ୍ଥାନରେ ଚେକିଂ କରି 25,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଜିଲ୍ଲାରେ ଆହୁରି କଡ଼ାକଡ଼ି ଭାବେ ଜାରି ରହିବାକୁ ଏସ୍ପିଙ୍କ ନିର୍ଦ୍ଦେଶ ରହିଛି ବୋଲି କଳିଙ୍ଗନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।